ଡାକ୍ତରଖାନା ତ ଅଛି, ରୋଗୀ ଆସୁଛନ୍ତି, ହେଲେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଚିକିତ୍ସା କରୁଛନ୍ତି ଫାର୍ମାସିଷ୍ଟ ମାନେ। କେନ୍ଦ୍ରାପଡ଼ା ଓଳାଭରରେ ରହିଛି ରାଧାନାଥ ରଥ ହସ୍ପିଟାଲ, ଯେଉଁଠି ନିର୍ଭର କରନ୍ତି 15 ପଞ୍ଚାୟତର ଲୋକେ। ଡାକ୍ତରଖାନାରେ ଖାଲି ପଡ଼ି ରହିଛି ବେଡ୍। ରୋଗୀ ଆସୁଛନ୍ତି, ହେଲେ ଡାକ୍ତର ପଦବୀ ଖାଲି ରହିଛି, ଡାକ୍ତର ଆସୁନାହାନ୍ତି। ଦୂର ଦୂରାନ୍ତରୁ ରୋଗୀ ଏଠାକୁ ଚିକିତ୍ସା ପାଇଁ ଆସୁଛନ୍ତି, ଯାହା କିଛି ଚିକିତ୍ସା ଫାର୍ମାସିଷ୍ଟ ମାନେ ହିଁ କରୁଛନ୍ତି। ଯଦି ଫାର୍ମାସିଷ୍ଟ ନ ଆସନ୍ତି, ତେବେ ସେଇଦିନ ଚିକିତ୍ସା ନ ପାଇ ରୋଗୀମାନେ ଫେରୁଛନ୍ତି। ଡାକ୍ତରଖାନାରେ ମହିଳାଙ୍କ ପାଇଁ ଲେବର ରୁମ୍ ବି ରହିଛି, ହେଲେ ସେଠାରେ ତାଲା ଝୁଲୁଛି। କିଛି ସମୟରେ ଚିକିତ୍ସା ନ ପାଇ ବହୁ ମହିଳାଙ୍କ ଜୀବନ ଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ସେଭଳି ସନ୍ଧ୍ୟା ହେଲେ ଡାକ୍ତରଖାନାରେ ତାଲା ପଡୁଛି, ଯାହାଫଳରେ କୌଣସି ଗୁରୁତର ଅବସ୍ଥାରେ ରୋଗୀଟିଏ ଯଦି ଡାକ୍ତରଖାନାକୁ ଆସେ, ତାହେଲେ ତାକୁ ଚିକିତ୍ସା ମିଳିପାରୁନି। ତେବେ ଡାକ୍ତର ନିଯୁକ୍ତି ପାଇଁ ବହୁବାର ଅଭିଯୋଗ ହୋଇଛି, ହେଲେ ସମସ୍ୟାର କୌଣସି ସମାଧାନ ଏପର୍ଯ୍ୟନ୍ତ ହୋଇପାରିନି। ଏବେ ପୁଣି ଡାକ୍ତର ନିଯୁକ୍ତି ଦାବିରେ ଧାରଣା ଦିଆଯାଇଛି। ସମାଧାନ ନହେଲେ ଆଗକୁ ଆମରଣ ଅନଶନ କରାଯିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଆନ୍ଦୋଳନକାରୀ।
ଧାରଣାରେ ବସିବାର ମୁଖ୍ୟ କାରଣ ହେଉଛି ଓଳାଭର ମେଡ଼ିକାଲରେ ଡାକ୍ତର ସମସ୍ୟା। ଅନ୍ୟ କର୍ମଚାରୀ ବି ନିଯୁକ୍ତି ନାହାନ୍ତି, ଯାହାଫଳରେ ଗୋଟେ ରକ୍ତ ପରୀକ୍ଷା କରିବାକୁ ହେଲେ ବି ବାହାର କରିବାକୁ ପଡ଼ୁଛି, ଯାହାଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧା ହେଉଛନ୍ତି। ଓଳାଭର ମେଡ଼ିକାଲ ଆଜକୁ 67 ବର୍ଷ ହେଇଯାଇଥିଲେ ମଧ୍ୟ ଏଠି ସ୍ଥାୟୀ ଭାବରେ ଡାକ୍ତର ନିଯୁକ୍ତି ନାହାନ୍ତି। ଏ ମେଡ଼ିକାଲ ଉପରେ ପ୍ରାୟ 15ଟି ପଞ୍ଚାୟତର ଲକ୍ଷ ଲକ୍ଷ ଲୋକ ଏଠି ନିର୍ଭର କରୁଛନ୍ତି। ବର୍ତ୍ତମାନ ଚଳାଉଛନ୍ତି ଫାର୍ମାସିଷ୍ଟ ଅମରପାଲ ଅଛନ୍ତି, ସେ ଆସି ଏଠି 8 ଘଣ୍ଟା ଖୋଲୁଛନ୍ତି, ହେଲେ ଦିନରେ ଖୋଲା ରହୁଛି, ରାତିରେ ତାଲା। ରାତିରେ ଯଦି କାହାର କେଉଁଠି କିଛି ହେଉଛି, ସେ କନିକା କିମ୍ବା କଟକ ଉପରେ ନିର୍ଭର କରୁଛି।
ମେଡ଼ିକାଲକୁ ଆସିଥିଲୁ, ଆଉ ମେଡ଼ିକାଲରେ ତ ଡକ୍ଟର ନାହାନ୍ତି, ଆଉ ଏଠି ତ ଫାର୍ମାସିଷ୍ଟ ରୋଗୀ ଚିକିତ୍ସା କରୁଛନ୍ତି। ଏବେ ଗୋଟେ ଛୁଆ ଆସିଥିଲା ଅସୁବିଧାରେ ବହୁତ, ଡକ୍ଟର ନାହାନ୍ତି ବୋଲି ଫେରି କନିକାକୁ ପଳେଇଲେ। ଆଉ ଏଠି ଏଇ ଅସୁବିଧା, ଏଥିପାଇଁ ଆମେ ଗଣଧାରଣା ଦେଇଛୁ ଏଠି ସ୍ଥାୟୀ ନିଯୁକ୍ତି ପାଇଁ। ଆଉ ଯେତେ ଦିନ ପାଇଁ ସରକାର ଆମ ସ୍ଥାୟୀ ନିଯୁକ୍ତି ଡକ୍ଟର ଦେଇନଥିବେ, ଆମେ ସେତେ ଦିନ ପାଇଁ ଗଣଧାରଣା ଜାରି ରଖିବୁ।